ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯଦି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ଆଉ ଆଜି ଭିଡ଼ିଓରେ ମୁଁ ଏବେ ଜଷ୍ଟ ଦେଖିଲି ଭାଇର ଟିଜର ଆସିଲା। ଭାଇ ଟିଜର ଦେଖିକି କେମିତି ଲାଗିଲା ସେଇଟାକୁ ଆପଣଙ୍କୁ ଲାଷ୍ଟରେ କହିବି, କିନ୍ତୁ ଫାଷ୍ଟରେ ଗୋଟେ ଜିନିଷ କହିବି, ଯେତିକି ବି ଅମ୍ଳାନ ଭାଇଙ୍କ ଫ୍ୟାନ୍ସ ମାନେ ଦେଖୁଛନ୍ତି, ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଭିଡ଼ିଓ ବହୁତ ଅମେଜିଂ ହେବାକୁ ଯାଉଛି। ଆଉ ଟିଜର କ'ଣ ଲାଗିଲା ମୁଁ ଆପଣଙ୍କୁ ଏବେ କହୁଛି। ଫାଷ୍ଟ ଅଫ୍ ଅଲ୍ ଯଦି ଟିଜର କଥା କହିବି, ଟିଜର ଫାଷ୍ଟ ସିନ୍ରେ କ'ଣ ଦେଖାଉଛି? ଦେଖାଉଛି ଯେ ଗୋଟେ ଜାଗାକୁ ଯାଉଛନ୍ତି। କେଉଁ ଜାଗା ସେଟା କିଛି ଜଣାପଡ଼ୁନି। ଟିଜରରେ ଯାହା ଦେଖୁଛି ମୁଁ ଆପଣଙ୍କୁ କହୁଛି, କେଉଁ ଜାଗା ସେଟା ଜଣାପଡ଼ୁନି। ମୋତେ ଯାହା ଲାଗିଲା ଲଦାଖ ଫଦାଖ ଏରିଆ ହେଇଛି, ବହୁତ ବଢ଼ିଆ, ବହୁତ ଭଲ ଜାଗାରେ ସୁଟ୍ ହେଇଛି। ଟିଜର ଦେଖିକି ଯାହା ଜଣାପଡ଼ୁଛି। ଟିଜରରେ ଗୋଟେ ଜିନିଷ କହିବି, ଡାଇଲଗ୍ସ ମୁଁ ପାଇଲିନି। ଡାଇଲଗ୍ ଲାଷ୍ଟ ବେଳକୁ ଗୋଟେ କହୁଛନ୍ତି, ହିରୋଇନଙ୍କ ମୁହଁରୁ ବାହାରୁଛି, ଭାଇ ବୋଲି ଡାକୁଛନ୍ତି, କାରଣ ଭାଇ ଫିଲ୍ମର ନାଁ ହେଉଛି ଭାଇ। ଓପନିଂ ପାର୍ଟ, ଦ ଓପନିଂ ପାର୍ଟ ଲେଖା ହେଇଛି। ଆଉ ସେଥିରୁ ଜଣାପଡ଼ୁଛି ଯେ ଦ ଓପନିଂ ପାର୍ଟ ମାନେ ଏଇଟା ବହୁତ ସାରା ପାର୍ଟରେ ରିଲିଜ୍ ହେଇପାରେ, ଦୁଇଟା, ତିନିଟା କି ଚାରିଟା, ମୁଁ ସିଓର ନାହିଁ କେତେଟା ପାର୍ଟରେ ରିଲିଜ୍ ହେବ। ଆଉ ଯାହା ଡେସ୍କ୍ରିପସନରେ ଯାହା କାହାଣୀ ଦେଇଛି ଯେ ଜଣକ ଗୋଟେ ଭାଇର ଭଉଣୀଟାକୁ କିଡନାପ୍ କରି ନେଇଯାଉଛନ୍ତି ଆଉ ତାକୁ ସାହାଯ୍ୟ କରୁଛନ୍ତି ଆସିକି ର ଏଜେଣ୍ଟ ମାନେ ତା ଭଉଣୀକୁ ଖୋଜିବା ପାଇଁ। ସେଇ ଜିନିଷ ଉପରେ କାହାଣୀ ବେସ୍ଡ ହେଇଛି। ଆଉ ତାକୁ ଖୋଜୁଛି ଭାଇ। ଆପଣ ଦେଖିଥିବେ ଗୋଟେ ଚେଜିଂ ସିନ୍ ଅଛି, ଦେଖିଥିବେ ବାଇକ୍ରେ। ଆଉ କାଷ୍ଟ କଥା ଯଦି କହିବା, ଫିଲ୍ମରେ କେଉଁମାନେ ଅଛନ୍ତି, ଆପଣ ଏଠି ଦେଖିପାରୁଥିବେ, କ୍ରେଡିଟ୍ସରେ ଲେଖା ହେଇଛି, ଡେସ୍କ୍ରିପସନ୍ ଲେଖା ହେଇଛି, ଅମ୍ଳାନ ଅଛନ୍ତି, ଦିବ୍ୟା, ସୁଜିତ, ଅନନ୍ୟା, ବିକାଶ, ଦିବ୍ୟଜ୍ୟୋତି। ଆଉ ଦିବ୍ୟଜ୍ୟୋତି ଭାଇଙ୍କ ଆକ୍ଟିଂ ଯଦି ମାନେ କଥା ଯଦି କହିବି, ତାଙ୍କର ଗୋଟିଏ ସିନ୍ ଅଛି, ଗ୍ଲାସଟା ପିନ୍ଧୁଛନ୍ତି, ଆପଣ ଦେଖିଥିବେ ସେ ସିନ୍ଟା। ମାନେ ଏଥିରୁ ଲାଗୁଛି ଯେ ସିଏ ମେ ବି ଭିଲାନ୍ ରୋଲ୍ରେ ଥିବେ, ମେ ବି, ମୁଁ ଜାଣିନି, ସିଓର ନାହିଁ, ମେ ବି ଭିଲାନ୍ ରୋଲ୍ରେ, କାରଣ ତାଙ୍କ ଲୁକ୍ଟା ସେଇଭଳିଆ ଲାଗୁଛି। ଅମ୍ଳାନ ଭାଇଙ୍କ ଯେଉଁ ରୋଲ୍ଟା ଅଛି, ସିଏ ର ଏଜେଣ୍ଟ ହେଇଛନ୍ତି, କିନ୍ତୁ ର ଏଜେଣ୍ଟ ପଛରେ ବି ତାଙ୍କର କ'ଣ କାରଣ ଥିବ, ଭଉଣୀ କାହିଁ କିଡନାପ୍ ହେଲା, ଯେଉଁ ଭାଇ ରୋଲ୍ କରିଛନ୍ତି ଜଣେ, ତାଙ୍କର ଭଉଣୀ କାହିଁ କିଡନାପ୍ ହେଉଛି, ସେଇ ଜିନିଷଟା ଦେଖେଇବ ଆମକୁ ଫିଲ୍ମରେ, ଆମକୁ ଜଣାପଡ଼ିବ। କିନ୍ତୁ ଅମ୍ଳାନ ଭାଇଙ୍କ ଯେଉଁ ରୋଲ୍ ଅଛି, ର ଏଜେଣ୍ଟ କଥା ମୁଁ କହୁଥିଲି, ଅମ୍ଳାନ ଭାଇ ର ଏଜେଣ୍ଟ ହେଇପାରନ୍ତି, ନହେଲେ ମୋତେ ଲାଗୁଛି ତାଙ୍କର ବି କିଛି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଥିବ, ମାନେ ଲାଇକ୍ ଭିଲାନ୍। ଆମେ ଯେମିତି ସାଉଥର ମୁଭିଜ୍ ଦେଖିଛନ୍ତି ବହୁତ ସାରା, ଏମିତିକି ହିରୋ ଗୋଟେ ଭିଲାନ୍ ଟାଇପ୍ର ଲୁକ୍ କରୁଥିବ, ଭିଲାନ୍ ଟାଇପ୍ର ତାର ଆକ୍ଟିଂ ଥିବ, ଆକ୍ଚୁଆଲି ଦେଖିଲା ବେଳକୁ ସେ ଭିଲାନ୍ ହେଇଥିବ, ସେଇ ଟାଇପ୍ର ଅମ୍ଳାନ ଭାଇଙ୍କର ସେମିତି କିଛି ରୋଲ୍ ଅଛି କି? ମୋତେ ଲାଗୁଛି ସେଇଆ। ଆପଣଙ୍କୁ କ'ଣ ଲାଗୁଛି, ଆପଣ ସେଇଟା ମୋତେ କମେଣ୍ଟ କରିବେ। ଆଉ ଅମ୍ଳାନ ଭାଇଙ୍କ ଆକ୍ଟିଂଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିବେ ଟିଜରରେ, କାରଣ ଟ୍ରେଲର ଆସିବ ଆଉ ରିଲିଜ୍ ହେବ 2023ରେ, କିନ୍ତୁ ଡେଟ୍ ଦେଇନାହାନ୍ତି କେବେ କ'ଣ ରିଲିଜ୍ ହେବ। ମୁଁ ଦେଖୁଥିଲି ଲାଷ୍ଟକୁ ଖାଲି ଲେଖା ହେଇଛି ଇନ୍ ସିନେମାସ୍ 2023। କେବେ ରିଲିଜ୍ ହେବ ଡେଟ୍ ଦେଇନାହାନ୍ତି। ଟ୍ରେଲର ଆସିଲା ପରେ ଟ୍ରେଲରରେ ହିଁ ଲେଖା ହେଇଥିବ ଡେଟ୍ କେବେ ରିଲିଜ୍ ହେବ। ଆଉ ମୁଭି ମୋ ହିସାବରେ ଏଇଟା ଗୋଟେ, ଆଉ ମଝିରେ ବି ଲେଖୁଛି, ଗୋଟେ ମାନେ ନୂଆ ଓଡ଼ିଆ ସିନେମାକୁ ଗୋଟେ ନୂଆ ଜାଗାରେ ନେଇ ପହଞ୍ଚେଇବ ମାନେ ଏଇ ଫିଲ୍ମ। ମୋତେ ବି ସେଭଳିଆ ଲାଗିଲା, ଟିଜରଟା ଗୋଟେ ବଡ଼ ସ୍କେଲ୍ ହେଇଛି। ଆଉ ଗୋଟେ ଜିନିଷ କହିବି, ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ଲେବୁଲର ମୁଭି ଟିଜରରୁ ଜଣାପଡ଼ୁଛି, ଆଉ ଟ୍ରେଲର ଆସିଲେ ବି ଜଣାପଡ଼ିବ। କାରଣ ଏଥିରେ ଗୋଟେ ଜିନିଷ ମିସିଂ ରହିଲା ମୋତେ, ଖାଲି ଗୋଟେ ଜିନିଷ ଯେଉଁଟା ଇଏ ଲାଗିଲା, ସେଟା ହେଉଛି ଡାଇଲଗ୍। ହିରୋଙ୍କର ନିହାତି ଗୋଟେ ଡାଇଲଗ୍ ରହିବା ଦରକାର, ଯେମିତି ଆପଣ ବହୁତ ସାରା ମୁଭିଜ୍ ଦେଖୁଥିବେ। କାରଣ ମୁଁ ସାଉଥ୍ ମୁଭିର ଟିଜର ମୋତେ ବହୁତ ଭଲ ଲାଗେ ବୋଲି ମୁଁ ତାର ହିଁ ରେଫରେନ୍ସ ଦେଉଛି ଆପଣଙ୍କୁ। ସାଉଥ୍ର ଯେତିକି ବି ଆପଣ ଟିଜର ଦେଖିବେ, ଯାହା ହେଲେ ଗୋଟେ ଡାଇଲଗ୍ ଥିବ। ଯେମିତି ପୁଷ୍ପାର ଦେଖିଥିଲେ, ଝୁକେଗା ନାହିଁ, ଗୋଟିଏ ଡାଇଲଗ୍ ଥିଲା, ସରିଲା, ସେଇଟା ପୁରା ଭାଇରାଲ ହେଇଗଲା। ସେଇଭଳିଆ ମୁଭିରେ ଗୋଟେ ଯାହା ହେଲେ ଟିଜରରେ ଗୋଟିଏ ଡାଇଲଗ୍ ରହିବା ଦରକାର। କିନ୍ତୁ ଟିଜର ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ମୁଁ କହିବି, ଟିଜର ଖରାପ ବୋଲି ମୁଁ କିଛି କହୁନି, ଟିଜର ବହୁତ ଭଲ ଲାଗିଲା। ଆଉ ଯାହା ବି ଆକ୍ସନ୍ ସିନ୍ ଅଛି, ଯାହା ବି ସିନ୍ ଅଛି, ବହୁତ ବଢ଼ିଆ ଲାଗିଲା। ଟିଜର ଦେଖୁଥିଲି ଏବେ, ଟିଜରରେ ଯେଉଁ ଫାଇଟ୍ ସିନ୍ ଅଛି, ଗନ୍ ଚେଜିଂ ସିନ୍ ଅଛି, ଗନ୍ରେ କେମିତି ସବୁ ଫାଇଟ୍ ହେଉଛି, ଏଭଳିଆ ସିନ୍ କେବେ ବି ହେଇନଥିଲା ଆଗରୁ। ଓଡ଼ିଶାରେ ହେଇଛି, କିଛି ହେଇଛି, କିନ୍ତୁ ଏଭଳିଆ ଆକ୍ସନ୍ ସିନ୍ ନଥିଲା କେଉଁଠି। ବାଇକ୍ରେ ଯାଉଛନ୍ତି, ବାଇକ୍ରେ ଆକ୍ସନ୍ ସିନ୍, ସବୁଆଡ଼େ ଆକ୍ସନ୍ ସିନ୍, ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ, କାରଣ ସବୁ ପ୍ରକାର ମୁଭି ଆଉ ଟିଜର, ଟ୍ରେଲର ସବୁଥିର ରିଭ୍ୟୁ ଚ୍ୟାନେଲରେ ଆସିବ। ସୋ ସବସ୍କ୍ରାଇବ୍ କରନ୍ତୁ ଜେଆର୍ ରିଭ୍ୟୁ ଓଡ଼ିଆ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ଯିବେ। ତ ଦେଖା ହେବା ଗୋଟେ ଭିଡ଼ିଓ। ଧନ୍ୟବାଦ।